ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ପ୍ରସଙ୍ଗ ହେଉଛି ରଥଯାତ୍ରା ବେଳେ ଯେଉଁଭଳିଆ ଭାବରେ ଏକ ଅଘଟଣ ଆସିଲା, ଚିତ୍ର ସାମ୍ନାକୁ ଆସିଲା, ବଳଭଦ୍ର ହାମୁଡ଼େଇ ହେଇ ପଡ଼ିବା, ସେ ପ୍ରସଙ୍ଗକୁ ନେଇ ଏବେ ବର୍ତ୍ତମାନ ବିରୋଧୀମାନେ, ବିଶେଷ କରି ବିଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ୟାକୁ ଗୋଟେ ପ୍ରସଙ୍ଗ କରୁଛନ୍ତି। ଏପରିକି ଏ ପ୍ରସଙ୍ଗରେ ଆଜି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏସବୁକୁ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅତିଥିମାନେ ରହିଛନ୍ତି, ରାଜନୈତିକ ସମୀକ୍ଷକ ସୂର୍ଯ୍ୟମଣି ମିଶ୍ର ଆମ ସହିତ ରହିଛନ୍ତି, ସେଭଳି ବିଜେଡି ନେତା ମାନସ ବସ୍ତିଆ ମଧ୍ୟ ଆମ ସହିତ ରହିଛନ୍ତି। ଏଥିସହିତ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା।
ସେ ତ୍ରୁଟି ହେବାର ନାହିଁ, ସମସ୍ତେ ସେଥିପାଇଁ ଶୃଙ୍ଖଳିତ ହେଇଗଲେଣି। ଯାହା ଭୁଲ ଭାଲ ହେଇଗଲା ହେଇଗଲା, ଆଉ ଗୋଟେ ଅଘଟଣ ଘଟିଗଲା, ସେଥିପାଇଁ କ'ଣ କରାଯିବ? କିଛି ଉପାୟ ନାହିଁ, ଆଉ କିଛି ଉପାୟ ନାହିଁ ନା। କିନ୍ତୁ ପ୍ରଭୁଙ୍କର ବଳଭଦ୍ର ପ୍ରଭୁଙ୍କର ଶ୍ରୀଅଙ୍ଗ ତଳେ ଲାଗିନି। ଆଜି ଆପଣଙ୍କୁ କହିଲି, ସେବାୟତଙ୍କ ଉପରେ ବଳଭଦ୍ର ପଡ଼ିଗଲେ, ସେବାୟତ ସେଇଠୁ ସେବାୟତ ଇଞ୍ଜୁର୍ଡ ହେଲେ, ନହେଲେ ତ ତାଙ୍କ ପ୍ରଭୁଙ୍କର ଇଞ୍ଜୁର୍ଡ ହେଇଥାନ୍ତା, ବଳଭଦ୍ରଙ୍କର କିଛି ହେଇନି। ପ୍ରଭୁଙ୍କ ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଠିକ୍ ଅଛି, କିଛି ସେବାୟତ ଭାଇମାନେ ଇଞ୍ଜୁର୍ଡ ହେଇଗଲେ, ତାଙ୍କ ପାଇଁ ଟ୍ରିଟମେଣ୍ଟ ଠିକ୍ ଚାଲିଛି। ଆଗାମୀ ଦିନରେ ଏଇ ଆଉ ତ୍ରୁଟି ନ ହେବ, ସେ ଯୋଗୁଁ ସମସ୍ତେ ସଜାଗ ରହିବା ଦରକାର, ସମସ୍ତେ ଆକ୍ଟିଭ ରହିବା ଦରକାର ଏବଂ ଆସି ମୋବାଇଲ ଫୋବାଇଲ ତା ଉପରକୁ ଆଲାଉ ନ କରିବା ଦରକାର। ଆଜି ଯାହା ହେଲା, ଏଇ ମୋବାଇଲ ଫୋବାଇଲ ହେଇ ଯେଉଁ ଲୋକ ଆପଣ ଦେଖୁଥିବେ, ଶହ ଶହ ମୋବାଇଲରେ ଫଟୋ ଉଠା ଅନ୍ୟମନସ୍କ ହେଇ ଠାକୁର ଆଜି ଏମିତି ହେଇ ଅସୁବିଧା ହେଇଗଲା। ପ୍ରଶାସନ ତତ୍ପରତା ପୁରାପୁରି ଏଥର ରହିଛି। ଆମର ଜିଲ୍ଲାପାଳ ମହାଶୟ ପୁରା ଆକ୍ଟିଭ, SP active, ଏବଂ ଯେଉଁ ଜିଲ୍ଲାପାଳ ମହାଶୟ କହିଛନ୍ତି ଏଥରକ ଯେତିକି ପାଳିଆ ସେବକ ସେତିକି ରଥ ଉପରେ ରହିବେ, ଯେତିକି ପାଳିଆ ସେବକ ଯାହାର ଯେତିକି ପହଣ୍ଡି କରିବା କଥା ସେଇମାନେ ହିଁ ପହଣ୍ଡି କରିବେ। ତାଙ୍କୁ ଆଇଡି କାର୍ଡ଼ ଦିଆଯିବ, ତାଙ୍କ ଆଇଡି କାର୍ଡ଼ ଯିଏ ଆଇଡି କାର୍ଡ଼ ପକେଇବ ସେଇ ପହଣ୍ଡି କରିବେ, ସେଇ ପ୍ରଭୁଙ୍କୁ ସାଙ୍ଗେ ନେଇ ପହଣ୍ଡି କରି ଯିବେ। ଆଉ ସେ ଯେଉଁଠି 60 ଲୋକ ଦରକାର ସେଠି 500 ଲୋକ କୌଣସି ପ୍ରୟୋଜନ ନାହିଁ। ଏମିତି ଲାଦୁର ବାଦୁର ହେଇକିରି ଠାକୁରଙ୍କୁ ଫିଙ୍ଗୁଛନ୍ତି, ଠାକୁର ଯାଉନାହାନ୍ତି। ଏଇଟା ଜମା ଆଲାଉ କରିବା ଉଚିତ ନୁହଁ। ଏଇଟା ମୁଁ ଏନ୍ କହୁଛି, ଜିଲ୍ଲାପାଳଙ୍କୁ କାଲି କହିଥିଲି, ଜିଲ୍ଲାପାଳ ବି ସେତେ ସମସ୍ତେ ସହମତ ହେଇଛନ୍ତି, ଯେତିକି ଲୋକ ଦରକାର ରଥରେ ସେତିକି ଲୋକ ରହିବେ, ଯାହାର ଠାକୁରଙ୍କ ସାଙ୍ଗେ ପାଳିରେ ସମ୍ପୃକ୍ତ ଅଛି ତିନି ରଥରେ ସେତିକି ଲୋକ ରହିବେ, କୌଣସି ଇଏ ହେବ ନାହିଁ। ନିଜେ ସେଇଟା ଜିଲ୍ଲାପାଳ ତଦାରଖ କରିବେ।
ପହଣ୍ଡି ସମୟରେ ମଧ୍ୟ ଅଭିଜ୍ଞ ଲୋକମାନେ ମଧ୍ୟ
ପହଣ୍ଡି ସମୟରେ ଅଭିଜ୍ଞ ଲୋକମାନେ ରହିବେ ଏବଂ ଛୁଆର ମହାଶୟ ଯାହାର ପାଳି ଅଛି ଯେତିକି ଲୋକ ରହିବା କଥା ପିଠିଆ କଛୁଆ ଡୋରିରେ ସେତିକି ଲୋକ ଆଜ୍ଞା ରହିବେ। ହେଲେ ଆପଣ ଶୃଙ୍ଖଳିତ ପହଣ୍ଡି ହେବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶୃଙ୍ଖଳିତ ଭାବରେ ଯିବେ ଏବଂ ସାରା ବିଶ୍ୱ ମହାପ୍ରଭୁଙ୍କୁ ଦେଖିବ। ଏତେ ଲୋକ ହେଇକି ପ୍ରଭୁଙ୍କୁ ଲୋକ ଦେଖିପାରୁନାହାନ୍ତି, ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। 4.5 କୋଟି ଓଡ଼ିଆ ନୁହଁ, 150 ଆମର ହିନ୍ଦୁସ୍ତାନ ଲୋକ ଦେଖିବେ, କୋଟି କୋଟି ଲୋକ ଦେଖିବେ, ସାରା ବିଶ୍ୱ ଲୋକ ଦେଖିବେ ପ୍ରଭୁଙ୍କୁ। ନାଇଁ, ସବୁ ଠିକ୍ ହେବ, ଏତେ ସଂଖ୍ୟା ରହିବା ଦରକାର ନୁହଁ। ଦଇତାପତିଙ୍କ ଏଇଟା ତ ଗୋଷ୍ଠୀଗତ ସେବା, ଦଇତାପତି ଗୋଷ୍ଠୀଗତ ସେବା ଏଇଟା, କିନ୍ତୁ ଯେଉଁ ଅନ୍ୟ ସେବାୟତ ଭାଇମାନେ ରହୁଛନ୍ତି ବହୁ ସଂଖ୍ୟାକ ହେଇଯାଉଛି।
ପ୍ରଥମ ମହାଭୁଲ ହେଲା ଏଇଟା, ଯେହେତୁ ଆମର ଗୋଟେ ଏଜେଣ୍ଡା ହେଲା, ୟା ପୂର୍ବରୁ 36 ଯୁଗରେ ବାରମ୍ବାର 2 ଥର 3 ଥର ମିଟିଂ ହେଇଛି। ମିଟିଂରେ ଯାହା ଏଜେଣ୍ଡା ଆମର ରହିଲା, ୟା ପରକୁ ପର ପରକୁ ପର କ'ଣ ଇଏ ହେବ, ତାକୁ ଯଦି ଆପଣ ଅତିବାହିତ କରି ଆଉ ପରମ୍ପରାକୁ ଆପଣ ମାନେ ଜଳାଞ୍ଜନ ଦେଇ ମନ ଇଚ୍ଛା ଯଦି ଆପଣ କାମ କରିବେ, ତାହେଲେ ପ୍ରଭୁଙ୍କ ତାପରେ ପ୍ରଥମ ରାଗ ହେଲା ସେଇଟା। ସେକେଣ୍ଡ ହେଲା ଆପଣଙ୍କର, ଦ୍ୱିତୀୟ ହେଲା ଆପଣଙ୍କର ୟଙ୍ଗ ଟୋକାମାନେ ଯେଉଁ ଆଜିକାଲି ତାଙ୍କର ଭକ୍ତିଭାବ କିଛି ନାହିଁ, ଖାଇଲେ ପିଇଲେ କୋଉଠି ଖାଇଲେ କୋଉଠି ପିଇଲେ, ତାଙ୍କର ଶୁଦ୍ଧତା ନାହିଁ, ଭକ୍ତିଭାବ ନାହିଁ। ସେମାନେ କେବଳ ଫଟୋ ଉଠିବା ପାଇଁକା, ସେଲ୍ଫି ନେବା ପାଇଁକା ସେମାନେ ତା ଉପରକୁ କ'ଣ ଯାଉଛନ୍ତି। ଆପଣଙ୍କର ରେକର୍ଡ ଅଫ୍ ରାଇଟ୍ରେ ଯେତେ ଜଣ ପହଣ୍ଡିକି ଯାଆନ୍ତି ସେଇମାନେ ହିଁ ଯିବେ। ମ୍ୟାକ୍ସିମମ୍ ଗୋଟେ ପହଣ୍ଡିରେ 50ରୁ 60 ଜଣ ଭିତରେ, ଆପଣ ଯଦି ତାପରେ 400 500 ଜଣ ତାପରକୁ ଅତିବାହିତ କରିବେ, ତାପରକୁ କ'ଣ ଯିବେ, ଅବସ୍ଥା ଯାହା ହେବ। ପ୍ରଶାସନକୁ ବାରମ୍ବାର ଆମେ 36 ନ୍ୟୁଜରେ ସେଇ ବିଷୟ ଉଠି ଉଠି ପ୍ରଶାସନ ତାପରେ ଭୂକ୍ଷେପ କ'ଣ କଲାନି। ଇଏ ହେଲା ସେକେଣ୍ଡ ଭୁଲ। ଥାର୍ଡ ଭୁଲ ହେଲା ମହାଭୁଲ, ଯାହାକୁ ବର୍ତ୍ତମାନ ଆହୁରି କ'ଣ ହବ ତା କିଛି ଠିକ୍ ନାହିଁ। ମହାଭୁଲ ହେଲା ଆପଣ ଜୀବନ ସାରା ଆପଣଙ୍କ ଦାଦା ପରଦାଦା ବାପ ଦାଦା ଯେଉଁ ଟ୍ରେଜେରୀ ଭିତରେ ଯାହା ସମ୍ପତ୍ତି ହେଇଛନ୍ତି, ଆପଣ କ'ଣ ସେ ଘରର ମାଲିକ ଯିଏ ଘର ଭିତରେ ନଥାଇ ସେ ଯେଉଁ ବାହାରକୁ ଟୁରରେ କ'ଣ ଅଛନ୍ତି, ସେଇ ସମୟରେ କ'ଣ ମାନେ ଖୋଲିବା ଠିକ୍? ଯେହେତୁ ବଡ଼ଠାକୁର କାହିଁକି ମାନେ ଖସିଲେ, ଆପଣଙ୍କ ସୁଭଦ୍ରା କାହିଁକି ମାନେ ଖସିଲେନି, ଜଗନ୍ନାଥ କାହିଁକି ମାନେ ଖସିଲେନି? ଏଇଟା ଟିକିଏ ଲୋକ ଆପଣ ହୃଦୟବୋଧ ମାନେ କରିବା କଥା। ଯେହେତୁ ବଡ଼ଠାକୁର ହେଲେ ସ୍ୱୟଂ ଲୋକନାଥ, ଲୋକନାଥ ହେଲେ ବଡ଼ଠାକୁର ହେଲେ ଭଣ୍ଡାରର ରକ୍ଷକ, ଭଣ୍ଡାର ଚାବି ବଡ଼ ଭାଇ ହାତରେ, ସାନ ଭାଇ ହାତରେ କିଛି ନାହିଁ। ତେଣୁକରି ବଡ଼ ଭାଇ ଯେତେବେଳେ ନାହାନ୍ତି ଘରେ, ମୁରବୀ ଯେତେବେଳେ ଘରେ ନାହିଁ, ଆପଣ ତାକୁ ଯେତେବେଳେ ଖୋଲିବେ ସେଇଟା କାହା ଉପରେ ଯିବ? ସେଇଟା ବି ଆପଣଙ୍କୁ ସୂଚେଇଲେ ଯେ ମୁଁ ଅନୁରୋଧ କରୁଛି ଓଡ଼ିଶା ମାନେ ନୂଆ ନୂଆ ସରକାରଙ୍କୁ, ଯଦି ଆପଣ 14 ତାରିଖ ଦିନ ଖୋଲନ୍ତି ମହାପ୍ରଳୟ ହେବ।
ଯାହା ଘଟଣା ଘଟିଗଲା, ମହାପ୍ରଭୁ ଏ ବଡ଼ ଠାକୁରଙ୍କର ଯେଉଁ ଅଘଟଣ, ଅଭାବନୀୟ ଅଘଟଣ ଘଟିଗଲା, ତାକୁ କୁହାଯାଉଛି ଗୋଟେ ସାମାନ୍ୟ ଅଘଟଣ ଏବଂ ଇଏ ପ୍ରଭୁଙ୍କର ଲୀଳା, ଏଭଳି କଥା ଉଲ୍ଲେଖ କରାଯାଉଛି। ମୁଁ ଆକୁ ସମାଲୋଚନା କ'ଣ କରିବି, କିଭଳି କରିବି, କାହିଁକି କରିବି? ସେଇଥିପାଇଁ ମୁଁ ଆତ୍ମଶୁଦ୍ଧି କଥା କହିଲି ଏବଂ ଆମ ସମସ୍ତଙ୍କୁ ଦାୟୀ କରୁଛୁ, ମୁଁ ନିଜକୁ ଦାୟୀ କରୁଛି।
ମହାପ୍ରଭୁ ବଡ଼ ଠାକୁରଙ୍କ ପହଣ୍ଡି ବିଜେ ବେଳେ ଯେଉଁ ଅଘଟଣ ଘଟିଲା, ଇଏ ସମସ୍ତ ଯେଉଁମାନେ ଜଗନ୍ନାଥ ପ୍ରେମୀ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆଘାତ ଦେଇଛି। ଏ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ଯେଉଁଭଳି ଭାବରେ ଭିନ୍ନ ଭାବରେ ବର୍ତ୍ତମାନ ସେକୁ କେନ୍ଦ୍ର କରି ଯେଉଁ ବିବୃତ୍ତି ପ୍ରତିବିବୃତ୍ତି ଦିଆଯାଉଛି, ସେ ମଧ୍ୟ ଆହୁରି ଦୁଃଖଦାୟକ। ଏଥିରେ କୌଣସି ରାଜନୈତିକ କଥା ନାହିଁ, ଏ ଭକ୍ତଙ୍କର ଭାବାବେଗର କଥା। ଏଥିରେ କିଛି କୁହାଗଲା ପ୍ରଥମେ ଯେ ଲୀଳାମୟଙ୍କ ଇଚ୍ଛା, ଏଭଳି ବିବୃତ୍ତି ଆଦୌ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। କାରଣ ଯଦି ଲୀଳାମୟଙ୍କ ଇଚ୍ଛା ହେବ, ତାହେଲେ ପ୍ରଶାସନ ପକ୍ଷରୁ ଏତେ ପ୍ରସ୍ତୁତି କରିବା ଆବଶ୍ୟକ ନାହିଁ। ଏବଂ ଯେଉଁଭଳି ଭାବରେ ବିଭିନ୍ନ ସ୍ତରରେ ପୂର୍ବରୁ କି ସୁଚାରୁ ରୂପେ ରଥଯାତ୍ରା ହେବ ଏ ସମ୍ପର୍କରେ ଏକାଧିକ ମିଟିଂ ହେଇସାରିଛି। ଦ୍ୱିତୀୟ କଥା ହେଉଛି, ତାକୁ ନେଇକରି କହୁଛନ୍ତି ଯେ ମୁଁ କାହାର ନାଁ ନେବା ପାଇଁ ଚାହେଁନା, କିନ୍ତୁ ଏ ଅକ୍ଷମଣୀୟ ଅପରାଧ।
ଦେଖନ୍ତୁ, ଯାହା ଘଟିଲା ଆଡ଼ପ ମଣ୍ଡପ ବିଜେ ସମୟରେ, ବଳଭଦ୍ରଙ୍କର ପହଣ୍ଡି ସମୟରେ ଅତ୍ୟନ୍ତ ସ୍ପର୍ଶକାତର ଏବଂ ଦୁଃଖଦାୟକ ଘଟଣା। ଏଇଟା କେବଳ ଆମକୁ ଦୁଃଖ ଦେଇନି, ସମସ୍ତ ଜଗନ୍ନାଥ ପ୍ରେମୀ ଏଥିରେ ଦୁଃଖିତ ଅଛନ୍ତି ଯେ ଏ ପ୍ରକାର କଥା ହବାର ନଥିଲା, ହେଇଛି। ସରକାର ମଧ୍ୟ ଏ ବିଷୟକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି, ତଦନ୍ତ କରୁଛନ୍ତି। ଭବିଷ୍ୟତରେ କୋଉ ପ୍ରକାର ଭାବରେ ଏ ପ୍ରକାର ଦୁର୍ଘଟଣା ନ ହୁଏ ସେଥିପାଇଁ ମଧ୍ୟ ମାନେ ଚିନ୍ତାରେ ଅଛନ୍ତି, କାର୍ଯ୍ୟ ମଧ୍ୟ ସେ ଅନୁସାରେ ଆରମ୍ଭ ହୋଇଛି। ବିଷୟ ଆସିଲା ତିଥି। ମୁଁ ଭାବୁଛି ନବୀନ ବାବୁ ଦୀର୍ଘ 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେଇ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କର ରଥଯାତ୍ରା ଠାରୁ ଆରମ୍ଭ କରି ଦାରୁ ପର୍ଯ୍ୟନ୍ତ ସବୁଠାରୁ ଯଦି ବେଶୀ କୌଣସି ଜାଗାରେ ସମନ୍ୱୟର ଅଭାବ ଦେଖାଦେଇଥିଲା, ବିଶୃଙ୍ଖଳା ଦେଖାଦେଇଥିଲା ଏବଂ ଦୁର୍ନୀତି ହେଇଥିଲା, ଏ ସମସ୍ତ ଘଟଣାରେ ହେଇଥିଲା। ଆମେ ଦେଖିଛୁ ଯେ ଦାରୁ ସଂଗ୍ରହ ସମୟରେ ଦୁର୍ନୀତି ହେଲା, ଦାରୁ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଇଥିଲା ଏବଂ ପରିକ୍ରମା ପ୍ରକଳ୍ପ ନାଁରେ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଗଲା ଏବଂ ହଜାର ହଜାର ବର୍ଷ ତଳର ଯୋଉ ଐତିହ୍ୟ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା। ଖାଲି ସେତିକି ନୁହଁ, ଗତ ବର୍ଷ ମଧ୍ୟ ଜଗନ୍ନାଥଙ୍କର ପହଣ୍ଡି ସମୟରେ ଏ ପ୍ରକାର ଘଟଣା ଘଟିଥିଲା। ଯଦି ଗତ ଥରକ ରାଜ୍ୟ ସରକାରଙ୍କ ତରଫରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଯୋଉମାନେ ଏଥିରେ ଦାୟୀ ସେମାନଙ୍କୁ ଚିହ୍ନଟ କରାଯାଇଥାନ୍ତା, ବୋଧ ହୁଏ ଏଥରକ ଏ ପ୍ରକାର ଘଟଣା ଘଟି ନଥାନ୍ତା।
ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ପୁରୀରେ ଯେଉଁଭଳି ଭାବରେ ଅଘଟଣ ଆସିଲା ରଥଯାତ୍ରା ସମୟରେ, ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଏଇ ଯେଉଁ ଘଟଣା, ଯଦିଓ ଅନେକ ସମୟରେ ୟାକୁ ନେଇ ଚର୍ଚ୍ଚା ବିତର୍କ କରାଯିବା କଥା ନୁହେଁ ବୋଲି ଗୋଟେ କିଛି ଗୋଷ୍ଠୀ କହୁଛନ୍ତି ଏବଂ ଆଉ କିଛି କହୁଛନ୍ତି ଯେ କେଉଁଠି ନା କେଉଁଠି କିଏ ଦୋଷୀ ସେ ସାମ୍ନାକୁ ଆସିବା ଦରକାର। ତେବେ ଆପଣଙ୍କ ମତରେ ଯେଉଁଭଳି ଭାବରେ ଏକ ଅଘଟଣ ଘଟିଲା ଏବଂ ବଳଭଦ୍ରଙ୍କୁ ନେଇକି ଯେଉଁଭଳି ଭାବରେ ଗୋଟେ ହାମୁଡ଼ି ହେଇ ପଡ଼ିବା, ସେବାୟତମାନେ ମଧ୍ୟ କିଛି କହୁଛନ୍ତି, ଦୋଷୀ ଦୋଷାରୋପ ନିଜକୁ ମଧ୍ୟ କରୁଛନ୍ତି ଯେ ଯେଉଁଭଳି ଭାବରେ ଢଙ୍ଗରେ ନେବା କଥା ତାହା କରାଯାଏ ନାହିଁ। ଏଠି ବାସ୍ତବରେ କାହାକୁ ଦୋଷ ଦେବା କଥା?
ଦେଖନ୍ତୁ ଜ୍ଞାନବାବୁ, ଆମେ ଯେତେବେଳେ ଆଲୋଚନା କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀ ଉପରେ ବା ତିନି ଠାକୁରଙ୍କ ଉପରେ, ସେତେବେଳେ ଆମ ଦୃଷ୍ଟିକି ଆସୁଛି ଯେଉଁ ରଥଯାତ୍ରା ପରବର୍ତ୍ତୀ ବିଭ୍ରାଟ ବେଳେ ଯେଉଁଭଳି ଭାବରେ ବଡ଼ ଠାକୁର, ଯାହାଙ୍କୁ ଶେଷନାଗ ବୋଲି କୁହାଯାଏ, ବଳଭଦ୍ର, ତାଙ୍କୁ ଚାରମାଳ ପାଖରୁ ଆଣିଲା ବେଳେ ସିଏ ହଠାତ୍ ଗଡ଼ି ପଡ଼ିଲେ।
ବିଭ୍ରାଟ କଥା।
କଥା ହେଉଛି ଯେ ତାପରେ ଆରମ୍ଭ ହେଲା ଯେ ତାର ଗୋଟେ ରାଜନୈତିକ ଗନ୍ଧ ବାରିଲେ।
ହୁଁ
କେଉଁମାନେ ରାଜନୈତିକ ଗନ୍ଧ ତାକୁ ବାରିଲେ? ସେଥିରେ ପ୍ରମୁଖ ଭାବରେ ରହିଲା ବିଜୁ ଜନତା ଦଳ ଏବଂ ଦ୍ୱିତୀୟରେ କଂଗ୍ରେସ ରହିଛି। ମୁଁ ଜ୍ଞାନବାବୁ ଯେତେବେଳେ ଏକଥା ଆମେ ଆଲୋଚନା କରୁଛନ୍ତି, ନବୀନ ବାବୁ ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଉଥିଲା, ଚାରୋଟି ପାଇଖାନା ନିର୍ମାଣ ହେଉଥିଲା, ସେତେବେଳେ ଘଟଣା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା।
ହୁଁ
ସେତେବେଳେ ନବୀନଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଯେ ସବୁ ହେଉଛି ପ୍ରଭୁଙ୍କ ଇଚ୍ଛା, ସେ ଲୀଳାମୟ, ସେ ତାଙ୍କ ଇଚ୍ଛାରେ ସବୁକିଛି ଘଟୁଛି।
ହୁଁ ହୁଁ ହୁଁ
ଆପଣ ଦେଖିବେ ଜ୍ଞାନବାବୁ, ମୁଁ ମନେ ପକାଇ ଦେବାକୁ ଚାହେଁ, ଯେଉଁମାନେ ଦର୍ଶକ ଦେଖୁଛନ୍ତି, ବ୍ରହ୍ମ ବିଭ୍ରାଟ କେଉଁ ସମୟରେ ଘଟିଥିଲା?
ହୁଁ
ସେତେବେଳେ ନବୀନ ବାବୁ କ'ଣ ଓଡ଼ିଆ ଅସ୍ମିତା, ଓଡ଼ିଆ ବଡ଼ ଠାକୁର, ତାଙ୍କର ଅଶ୍ରୁତିକ୍ତ ଧାରା, ଯେଉଁଭଳି ଉଦ୍ବେଗ, କ୍ଷୋଭ, ଇଏ କଥା ପ୍ରକାଶ କରିଥିଲେ କି ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ?
ହୁଁ
ଏ ଗୋଟିଏ କଥା।
ହଁ
ତାପରେ ଆପଣ ଦେଖିଥିବେ ଗତ ବର୍ଷ ଏକଥା ମଧ୍ୟ ପୁରୀର ସେବାୟତ ଏବଂ ତାଙ୍କର ବଡ଼ପଣ୍ଡାମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଗତ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏଇଭଳି ଭାବରେ ଟଳି ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ହୁଁ
ସେତେବେଳେ କିଏ ସରକାରରେ ଥିଲେ?
ହୁଁ
ନବୀନ ବାବୁ ଥିଲେ। ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ମୁହଁରୁ ଏଥିପାଇଁ ଗୋଟିଏ କ୍ଷୋଭ ବା ଉଦ୍ବେଗ ବା ଦୁଃଖ ଏ କଥା ଆପଣମାନେ କେହି ଶୁଣିଛନ୍ତି କି ଓଡ଼ିଶାର ଦର୍ଶକ ବା ଓଡ଼ିଶାର ଯେଉଁମାନେ ଆମକୁ କଥା ଶୁଣୁଛନ୍ତି ସେମାନେ କେହି ଦେଖିଛନ୍ତି କି?
ହୁଁ ହୁଁ
ଯଦି ସେ ଓଡ଼ିଆ ଅସ୍ମିତାର ପ୍ରତୀକ, ଯଦି ଓଡ଼ିଶାର ପରିଚୟ ପ୍ରଭୁ ଜଗନ୍ନାଥ ବା ତିନି ଠାକୁର, ତେବେ ଗୋଟିଏ କଥା, ଆଜି ଯେଉଁ ପରାମର୍ଶଟି ନବୀନ ବାବୁ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ରାଜନୈତିକ ଗନ୍ଧ ବାରି ହେଇ ପଡ଼ୁଛି।
ହୁଁ
ନିଶ୍ଚିତ ଭାବରେ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ, ଅତ୍ୟନ୍ତ ନିନ୍ଦନୀୟ।
ହୁଁ
ଏବଂ ଏ ଘଟଣା ପଛରେ ଯେ ପୂର୍ବତନ ସରକାରରେ ଥିବା ପ୍ରଶାସନିକ ଅଧିକାରୀଙ୍କର ଷଡ଼ଯନ୍ତ୍ର ନଥିବ ତାହାକୁ ମଧ୍ୟ ଆମେ ଅସ୍ୱୀକାର କରିହେବ ନାହିଁ। ତେବେ ଆଜି ଯେଉଁ ପ୍ରକାର ଏଭଳି ଯେଉଁ ନବୀନ ବାବୁ ପ୍ରଥମ ଦିନ ବି କହିଥିଲେ ଯେ ଏ ଘଟଣାର ପୁନରାବୃତ୍ତି ନ ଘଟୁ, ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି।
ଚିଠି ଲେଖିଛନ୍ତି
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଚିଠି ଲେଖିବା ବା
ନା, ସେ କିନ୍ତୁ ଚିଠିରେ ଲେଖିଛନ୍ତି ଯେ ଏଇ ଘଟଣାକୁ ହାଲୁକା ଭାବେ ନିଆ ନଯାଉ ଏବଂ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀ ଚାହୁଁଛନ୍ତି ଯେ ବାସ୍ତବରେ କେମିତି ହେଲା ତାହା ସେ ଚିତ୍ର ବା ତାର ଏକ ରିପୋର୍ଟ ସାମ୍ନାକୁ ଆସୁ। ଏବଂ ଆଉ ଏକ ଦିଗରେ କହିଛନ୍ତି ଯେ ଯେଉଁଭଳି ଭାବରେ ମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ କହିଲେ ଲୀଳାମୟଙ୍କର ଏହା ଏକ ଆଉ ଏକ ଲୀଳା ବୋଲି କହିଲେ, ତ ଇଏ ଯେଉଁ ଷ୍ଟେଟମେଣ୍ଟଟି କେଉଁଠି ନା କେଉଁଠି ବୋଧେ ଲୋକଙ୍କୁ ବାଧୁଛି, ସେ କଥା କହିଛନ୍ତି। ତ
ଦେଖନ୍ତୁ ଜ୍ଞାନବାବୁ, ମୁଁ ଆପଣଙ୍କ କଥାଟାକୁ ରଖିଲି, ଯେଉଁ କଥା ପୂର୍ବରୁ ନବୀନ ବାବୁ କହୁଥିଲେ ଯେ ଯାହା କିଛି ଘଟୁଛି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ଘଟୁଛି, ସେଇ କଥାକୁ ଆଜିର ଆଇନ ମନ୍ତ୍ରୀ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଜଗନ୍ନାଥଙ୍କ ଇଚ୍ଛା, ବିଜେପିର ନେତା
ସେ ଅନ୍ୟ ଏକ ଶବ୍ଦ ପ୍ରୟୋଗ କରିଛନ୍ତି, ଲୀଳାମୟଙ୍କ ଇଚ୍ଛା।
ରିପିଟ୍ କରିଛନ୍ତି। ହୁଁ ହୁଁ
ସେ କହିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା, ତେଣୁ ଏଥିରେ ବ୍ୟତିକ୍ରମ ନାହିଁ।
ହୁଁ
କିନ୍ତୁ ଗୋଟିଏ କଥା ଓଡ଼ିଶାର ଲୋକ ଚାହୁଁଛନ୍ତି ବା ଯେଉଁମାନେ ଜଗତର ନାଥ ହେଉଛନ୍ତି ବିଶ୍ୱ ଦେବତା, ସେ କେବଳ
ନା, ଆପଣଙ୍କୁ କ'ଣ ଲାଗୁଛି, ଏହା ସତରେ କ'ଣ ଲୀଳାମୟ ଏକ ଲୀଳା ନା ଏଠି ଗୋଟେ ବଡ଼ ବିଭ୍ରାଟ ରହିଲା, ଗୋଟେ ବଡ଼ ଅଘଟଣ ଘଟିଲା?
ଯେମିତି ବ୍ରହ୍ମ ବିଭ୍ରାଟ ଘଟିଥିଲା, ଯେମିତି ଗତ ବର୍ଷର ଜଗନ୍ନାଥଙ୍କର ମୂର୍ତ୍ତି ଯେଭଳି ଭାବରେ ଟଳି ପଡ଼ିବାର ଦୃଶ୍ୟ ମଧ୍ୟ ଭକ୍ତମାନଙ୍କୁ ଆଘାତ ଦେଇଥିଲା, ଆଜି ଦିନରେ ସେଇଭଳି ଘଟଣା ଦେଖିବାକୁ ମିଳିଲା।
ହଁ,
ଏହା ନିଶ୍ଚିତ ଭାବରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ ଏବଂ ୟା ପଛରେ ଯେ ସେବାୟତ କେବଳ ନୁହନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କର ହାତ ଥାଇପାରେ ବୋଲି ମୋର ମତ।
କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ଗୋଟେ ବରିଷ୍ଠ ସାମ୍ବାଦିକ ହିସାବରେ ମଧ୍ୟ କହିପାରିବେ, ଯେତେବେଳେ ଆମେ କହୁଛନ୍ତି ଯେ ତାଙ୍କ ବିନା ଗୋଟେ ପତ୍ର ହଲେନି, ତାଙ୍କ ବିନା ଗୋଟେ ଦିନ ରାତି ହୁଏନି, ତ ଯେତେବେଳେ ଆମେ ଏକଥା କହୁଛନ୍ତି ଆଉ ଏତେ ବଡ଼ ଅଘଟଣ ଘଟୁଛି, ଭାବୁନାହାନ୍ତି କି ଏହା ମଧ୍ୟ ଏହା ପଛରେ ତାଙ୍କର ମଧ୍ୟ ଗୋଟେ ଲୀଳା ଥାଇପାରେ ବୋଲି?
ଦେଖନ୍ତୁ, ଗୋଟେ ମନୁଷ୍ୟକୃତ ଯେଉଁ ଦୋଷଟାକୁ ଆମେ ଭଗବାନଙ୍କର ଇଚ୍ଛା ବୋଲି କହିବା ଉଚିତ ହେବ ନାହିଁ।
ହୁଁ
ଏଇଟା ହେଉଛି ମନୁଷ୍ୟକୃତ ତ୍ରୁଟି, ଏହାକୁ ଆମେ ସମସ୍ତେ ଗ୍ରହଣ କରିବା ଉଚିତ।
ହୁଁ
ଏ ମନୁଷ୍ୟକୃତ ତ୍ରୁଟି ଥରକୁ ଥର ହେଉଛି। ଆପଣ ଦେଖିବେ ଶ୍ରୀମନ୍ଦିରରେ ରକ୍ତ ଛିଟା, ସେବାୟତ ସେବାୟତଙ୍କ ଭିତରେ ମୁଣ୍ଡ ଫଟାଫଟି, ପିଟା ବାଡ଼ା, ଯେଉଁଟା ଗୋଟିଏ ପବିତ୍ର ସ୍ଥାନ ଏବଂ ଆମେ ଯାହାକୁ କହୁଛନ୍ତି ସେ ଜଗତର ଠାକୁର, ଓଡ଼ିଶାର ପରିଚୟ, ଓଡ଼ିଆ ଅସ୍ମିତାର ପ୍ରତୀକ, ତାଙ୍କ ସ୍ଥାନକୁ
ହୁଁ
କାହିଁକି ଏଭଳି ଭାବରେ ଅଘଟଣ ଘଟିବ ଏବଂ ତାଙ୍କ ସ୍ଥାନରେ ଆ ପଛରେ ନିଆଯିବ?
କାହିଁକି ଏଭଳି ହାଲୁକା ଭାବେ ନିଆଯିବ ଆକୁ?
ଏହା ପଛରେ ସେବାୟତ ଆଉ ଯେଉଁ ପ୍ରଶାସନିକ ଅଧିକାରୀ ଅଛି ଥିଲେ ବା ଅଛନ୍ତି ସେମାନେ ହିଁ ଦୋଷୀ ଏବଂ ସେମାନଙ୍କୁ ଲୀଳାମୟଙ୍କ ଇଚ୍ଛା ଅନୁଯାୟୀ ତଦନ୍ତ କରାଯାଉ ଏବଂ ମୋହନ ସରକାର ଏ ଦିଗରେ ନିଜର ଉଦାହରଣ ତିଆରି କରନ୍ତୁ।
ଆଚ୍ଛା ଆଚ୍ଛା, ନିଶ୍ଚିତ ଭାବରେ ୟାକୁ ନେଇ ତ ସେବାୟତ ମଧ୍ୟ ଦୁଇ ଫାଳ ହେଇଛନ୍ତି, କାହିଁକିନା ବରିଷ୍ଠ ସେବାୟତମାନେ ୟାକୁ ନେଇ ସିଧାସଳଖ ମଧ୍ୟ ତାଚ୍ଛଲ୍ୟ କରିଛନ୍ତି, ସମାଲୋଚନା କରିଛନ୍ତି। ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ହୁଏତ ତାଙ୍କ ଦାୟିତ୍ୱ ସଠିକ୍ ଭାବେ ସମ୍ପାଦନା କରିପାରିନାହାନ୍ତି। ମାନସ ବସ୍ତିଆ ଅଛନ୍ତି ବିଜେଡି ନେତା ଆମ ସହିତ। ମାନସ ବାବୁ, ପୁରା ଘଟଣା ଯେଉଁଭଳି ଭାବରେ ଦେଖୁଛନ୍ତି ଏବଂ ଏହାରି ଭିତରେ ଆପଣଙ୍କର ଦଳର ନେତା ଯିଏ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି, ଘଟଣାକୁ ହାଲୁକା ଭାବେ ନିଆ ନଯାଉ। ଆପଣଙ୍କ ଦଳର ନେତ୍ରୀମାନେ ମଧ୍ୟ ପୂର୍ବରୁ ପ୍ରେସମିଟ୍ କରି ସିଧାସଳଖ ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ଯେତେବେଳେ ଆପଣଙ୍କ ସମୟରେ ବା ବିଜେଡ଼ି ସମୟରେ ଯେତେବେଳେ ଅଘଟଣ ଘଟୁଥିଲା, ସେତେବେଳେ କୁହାଯାଉଥିଲା ଯେ ଏହା ପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ବିନା କିଛି ହୁଏନି। ଏବେ ଯେତେବେଳେ ପୁଣି ଏଭଳି ଏକ ଘଟଣା ଚିତ୍ର ସାମ୍ନାକୁ ଆସିଛି, ବିଜେପିର ମନ୍ତ୍ରୀମାନେ ମଧ୍ୟ ସେ ସମାନ କଥା ଦୋହରାଉଛନ୍ତି। ତ ଏଠି ପୁଣି କାହିଁକି ରାଜନୀତି କରାଯାଉଛି? ରାଜନୀତିର କରାଯିବା କେତେ ଦୂର ଠିକ୍ ଏଟାକୁ?
ଶୁଣନ୍ତୁ, ବିଜୁ ଜନତା ଦଳ ଏକୁ ନେଇକି ରାଜନୀତି କରୁନାହିଁ।
ହୁଁ
ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ନେଇକି ଏବଂ ଶ୍ରୀମନ୍ଦିରକୁ ନେଇକି ସାରା ପୃଥିବୀରେ ଏବଂ ସାମାଜିକ ଚଳଣି ଭିତରେ ଦେଖିବେ ମନୁଷ୍ୟର ଚାଲିଚଳନ ସହିତ ଜଗନ୍ନାଥ ଗୋଟିଏ ଭଗବାନ, ଯେଉଁଟାକି ପୃଥିବୀରେ ପୂଜା ପାଆନ୍ତି। ରଥଯାତ୍ରା ହୁଏ, ଭାଇ ଭଉଣୀ ରହନ୍ତି, ଏଇସବୁ କାର୍ଯ୍ୟକ୍ରମ କୌଣସି ମନ୍ଦିରରେ ଆପଣ ଦେଖିପାରିବେ ନାହିଁ, ଯେତେ ଭାରତରେ ଅଛି କି ପୃଥିବୀରେ ଯେଉଁ ମନ୍ଦିର ବି ଅଛି, ଯେଉଁ ଅନ୍ୟ ଯେଉଁ ଧର୍ମ ସଂସ୍ଥା ଅଛି, ଗୋଟିଏ ଧର୍ମ ସଂସ୍ଥା ଏବଂ ଯେଉଁ ହିନ୍ଦୁ ହଉ କି ଆମର ଯେଉଁ ଜଗନ୍ନାଥ ସଂସ୍କୃତିରେ ଭାଇଚାରା ଭଉଣୀକି ରଖିବା, ଏ ପୂଜାପାଠ ବୋଧେ ଗୋଟିଏ ଜାଗାରେ ହେଉଛି।
ହୁଁ ହୁଁ ହୁଁ
ଏକ ଦୁଇରେ ହେଉଛି ଜଗନ୍ନାଥ ଆମର ଇଷ୍ଟ, ଆମର ମୁରବୀ, ଆମ ଭାବାବେଗ ସହିତ ସମ୍ପର୍କ, ଆମ ଭାବାବେଗ ସହିତ ଜଡ଼ିତ ଅଛନ୍ତି। ଯେତେବେଳେ କାଲି ବଡ଼ ଠାକୁର ବଳଭଦ୍ର ଚାରମାଳରୁ ଝୁଣ୍ଟି ପଡ଼ିଲେ କିମ୍ବା ଖସିଗଲେ, ସେ ଘଟଣାକୁ ନେଇକି ଆମେ ମର୍ମାହତ ଅଛୁ। ସାରା ଓଡ଼ିଶାର ଲୋକମାନେ ମର୍ମାହତ ଅଛନ୍ତି, ଓଡ଼ିଆ ଜାତିର ଲୋକମାନେ ମର୍ମାହତ ଅଛନ୍ତି, ଜଗନ୍ନାଥ ପ୍ରେମୀ ସାରା ପୃଥିବୀର ଲୋକମାନେ।
ନା, ଯଦି ହେଲା ଠିକ୍ ଅଛି, ତାକୁ ସେତିକି ରଖିବା କଥା ଆପଣ।
ହଁ, ଆମେ ସେଥିଯୋଗୁଁ ଦୁଃଖିତ ଏବଂ ବଳଭଦ୍ର ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ମୁଁ ଏଇ ଗଣମାଧ୍ୟମରେ ଭଗବାନ ଏବଂ ସମସ୍ତ ଭଗବାନଙ୍କୁ, ପୃଥିବୀରେ ଯେତେ ଭଗବାନ ଅଛନ୍ତି ବିଶ୍ୱରେ, ବିଶ୍ୱ ନିୟନ୍ତା ପାଖରେ ମୋର ଏଇ ପ୍ରାର୍ଥନା।
ନା, ଠିକ୍ ଅଛି, କିନ୍ତୁ ମାନସ ବାବୁ, ଗୋଟେ ଅଘଟଣ ଘଟିଗଲା, ସେ ତା ପାଇଁ କିଏ ଦାୟୀ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ୟାକୁ ନେଇ ଆହୁରି ମନ୍ଥନ କରିବା, ଘାଣ୍ଟିବା ଏବଂ ୟା ଦ୍ୱାରା ନୂଆ ନୂଆ କଥାକୁ ସାମ୍ନାକୁ ଆଣିବା, ସରକାରଙ୍କୁ ଦୋଷାରୋପ କରିବା, ଏଇଟା କେତେ ଦୂର ଠିକ୍ ହେଉଛି? କାହିଁକିନା ସେ ଚାପ୍ଟରକୁ ସେତିକି କ୍ଲୋଜ୍ କରିବା ଦରକାର ନା ନାହିଁ?
ଶୁଣନ୍ତୁ, ସରକାରଙ୍କୁ ନାଇଁ, ସରକାରଙ୍କୁ ଯେଉଁ ଦୋଷାରୋପ କଥା କହୁଛନ୍ତି, ସରକାରଙ୍କ ସୁସ୍ଥ ବାତାବରଣ ପାଇଁ ଆମେ ଯେହେତୁ ଏବେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛୁ, କ'ଣ ଚିଠି ଲେଖିଲେ ମୋହନ ମାଝୀଙ୍କ ସରକାରଙ୍କୁ ଯେ ଏହାକୁ ଆପଣ ଯେଉଁ ମନ୍ତ୍ରୀମାନେ ହାଲକା ଭାବରେ ମନ୍ତବ୍ୟ ଦେଲେ ଯେ ଏହା ଏକ ଯେଉଁ ସାଧାରଣ ଭାବରେ ଭଗବାନଙ୍କ ନୀତି ନିର୍ଦ୍ଦେଶ ରହୁଛି, ଭଗବାନଙ୍କ ନିୟମ ରହୁଛି, ତାକୁ ଆମେ ଆହୁରି ତାକୁ କରିଦେ।
ହୁଁ ହୁଁ
କୁହାହେଲା ଯେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ, ବିଜେଡ଼ିର ସୁପ୍ରିମୋ ଜଣାଇଲେ ନବୀନ ପଟ୍ଟନାୟକ ଯେ ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ, ଉଚ୍ଚସ୍ତରୀୟ ପଦକ୍ଷେପ ନିଅନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ ଏବଂ ଲୋକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ, ଯେ ଲୋକ ଜାଣିବେ ଯେ ଏକୁ ହାଲକା ଭାବରେ ନ ନେଇକି।
ହୁଁ
ଏକ ଦୁଇରେ ଯେଉଁ ଭଗବାନଙ୍କ ବିନା ପତ୍ର ହଲେ ନାହିଁ, ଆମେ ଯେଉଁ ବାରମ୍ବାର ଆମେ ଯେତେବେଳେ ସରକାର ଥିଲୁ, ଯେତେବେଳେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଲା, ବହୁତ ସେ 100 ବର୍ଷର ଉନ୍ନତି ପାଇଁ କାର୍ଯ୍ୟକ୍ରମ ହେଇଛି।
ହୁଁ
ଯେଉଁ ଯେତେବେଳେ ସେଠି ଲୋକମାନଙ୍କୁ ଉଠାଯାଉନଥିଲା, ସେଠି ହୋଟେଲ ଥିଲା, ଲଜ୍ ଥିଲା, ମଠ ଥିଲା, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ସେଠି କେତେ ସୁରୁଖୁରୁରେ ଲୋକମାନଙ୍କୁ ତାଙ୍କ ପ୍ରାପ୍ୟ ଦେଇ, ତାଙ୍କର ଯାହା ଯାହା 3 ଗୁଣର ପଇସା ଦେଇକି ତାଙ୍କୁ ଲୋକମାନଙ୍କୁ ଉଠାଇଛି।
ହଁ,
ସେଇ ଯେଉଁ କଞ୍ଜେଷ୍ଟେଡ଼ ଭିତରେ ଆମେ ଯିବା ଆସିବା କରୁଥିଲେ, ସେଠି ଯେଉଁ ଇଏ ଯେଉଁ କାର୍ଯ୍ୟକ୍ରମ ହେଇଛି, 100 ବର୍ଷ ପାଇଁ ସେ କାର୍ଯ୍ୟକ୍ରମ ହେଇଛି।
ନା, ଯେମିତି ସୂର୍ଯ୍ୟମଣି ବାବୁ କହୁଥିଲେ, ହଁ ଠିକ୍ ଅଛି, ସେ କାର୍ଯ୍ୟକ୍ରମ ତ ହେଇଛି, କିନ୍ତୁ ଯେମିତି ସୂର୍ଯ୍ୟମଣି ବାବୁ କହୁଥିଲେ, ଯେମିତି ଆପଣଙ୍କ ସରକାର ବେଳେ ବି ଏମିତି ଅନେକ ବିଭ୍ରାଟ ହେଇଛି, ଅଭିଯୋଗ ଆସିଛି, ଅନେକ ଅଭିଯୋଗ ଆସିଛି, ସେତେବେଳେ ଆପଣ ମଧ୍ୟ I wash କରନ୍ତି ବା ଗୋଟେ ଲୋକ ଦେଖାଣିଆ ମଧ୍ୟ କୁହନ୍ତି ଯେ ଏହା ହେଉଛି ଲୀଳାମୟଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ବିନା କିଛି ପତ୍ର ହଲେନି। ତେଣୁକରି ସେଇ ଢଙ୍ଗରେ ବିଜେପିର ମନ୍ତ୍ରୀ ମଧ୍ୟ କହିଛନ୍ତି।
ନାଇଁ, ବିଜେପିର ଯେଉଁ ମନ୍ତ୍ରୀ କହିଛନ୍ତି କି ବିଜେପିର ଯେଉଁ ସରକାର ଅଛି, ଏବେ ଯେଉଁ ଚିଠି ଦିଆହେଇଛି ସେଇ ଜଗନ୍ନାଥଙ୍କ ଇଚ୍ଛା, ସେଇ ଲୀଳାମୟଙ୍କ ଇଚ୍ଛା, ସେଇ ବଡ଼ ଠାକୁର ବଳଭଦ୍ରଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ହିଁ ନବୀନ ପଟ୍ଟନାୟକ ଚିଠି ଦେଇଛନ୍ତି।
ଚିଠି ହେଇଛି।
ତାଙ୍କ ଇଚ୍ଛା ହେଲା ସେଇଟାକୁ ସୁରୁଖୁରୁରେ ତଦନ୍ତ ହେଉ, ସୁରୁଖୁରୁରେ ଦୃଷ୍ଟାନ୍ତମୂଳକ ତଦନ୍ତ କରି ଏବଂ ଯିଏ ଦୋଷୀ, ସେଠି ଯେଉଁ ଅଣ ଓଡ଼ିଆ ଜଣେ ପ୍ରଶାସକ ଅଛନ୍ତି ବୀର ବିକ୍ରମ ଯାଦବ, ସିଏ ସରକାର ଆସିଲାଣି ମାସେ ହେଲା, ସେଠି ରଥଯାତ୍ରା ହେବ।
ହୁଁ ହୁଁ
ଏଠି ରଥଯାତ୍ରା ହେଉଛି ଓଡ଼ିଆ ଭାବାବେଗ ସହିତ ସମାନ, ଏଠି ଭାବାବେଗ ସହିତ ଲୋକ ଜଡ଼ିତ ଅଛନ୍ତି। ଏଠି ବୋଧହୁଏ ଗୋଟିଏ ଯାତ୍ରା ଯେଠୁ ହୁଏ 10 ଲକ୍ଷ 20 ଲକ୍ଷ ଲୋକ ଜଡ଼ିତ ହୋଇ ରଥକୁ ଟାଣିକି ନିଅନ୍ତି, ଠାକୁରଙ୍କୁ ଟାଣିକି ନିଅନ୍ତି ତାଙ୍କ ମାଉସୀ ମା ଘରକୁ କିମ୍ବା ତାଙ୍କ ଜନ୍ମବେଦୀକି। ଏ ଘଟଣା ଓଡ଼ିଶାରେ ଦେଖିବେ, ଭାରତରେ ଦେଖିବେ, ପୃଥିବୀରେ ଦେଖିବେ, କଥା ହେଉଛି ଯଦି ବୀର ବି ଯେଉଁ ଥିଲେ ଯେ ଅଣ ଓଡ଼ିଆ ଯେଉଁ ସେଠି ପ୍ରଶାସକ ଥିଲେ, ବହୁତ ଦିନ ହେଲା ଗାଦି ମାଡ଼ି ବସିଥିଲେ, ଏ ସରକାର ଯେତେବେଳେ ଯଦି ସେଠି ଟିକେ ମୁଣ୍ଡ ଖର୍ଚ୍ଚ କରିଥାନ୍ତେ ଯେ ସେଠି ଆମେ ଗୋଟେ ଓଡ଼ିଆ ଲୋକକୁ ନେଇଥାନ୍ତେ, ଓଡ଼ିଆ ଠାକୁରଙ୍କ ବିଷୟରେ କାର୍ଯ୍ୟକ୍ରମ ହେଇଥାନ୍ତା, ଓଡ଼ିଆ ଠାକୁର କେମିତି ସୁରୁଖୁରୁରେ ରଥଯାତ୍ରାର ପରିଚାଳନା ହେବ ତାକୁ ଯଦି ନେଇପାରିଥାନ୍ତେ ଆହୁରି ଭଲ ହେଇଥାନ୍ତା।
ନା, ଅତୀତରେ ଆପଣଙ୍କ ସରକାର ମଧ୍ୟ ରଖିଥିଲେ, ଅତୀତରେ ଆପଣଙ୍କ ନା ପ୍ରଶାସକ।
ତେଣୁ କଥା ହେଉଛି ଇଏ ଯେଉଁ ଚିଠି ହେଇଛି, ନାଇଁ ସରକାର ଥିଲେ, ସରକାର ତ ବଦଳିଲେଣି, ଲୋକ ବି ବଦଳିଛନ୍ତି, ଆଇଏଏସ୍ ମାନଙ୍କୁ ପ୍ରଶାସକମାନଙ୍କୁ ସେ ବଦଳି କରିଛନ୍ତି, ସେଠି ସେ ଠିକ୍ ଢଙ୍ଗରେ ସେଠି ନେଇନାହାନ୍ତି ନିଷ୍ପତ୍ତି।
ହଁ,
କେମିତି ସେଠି ଯଦି ଅଣ ଓଡ଼ିଆ ଲୋକଟି ଯେଉଁ ଅଛି ତାକୁ ଯଦି ବାହାର କରିଦିଆଯାଇଥାନ୍ତା, ମୁଁ ଭାବୁଛି ଓଡ଼ିଆ ଲୋକକୁ ନେଇଥିଲେ ଓଡ଼ିଆ ଭାବାବେଗ ସହିତ ଜଡ଼ିତ ଥାନ୍ତା, ଜଗନ୍ନାଥଙ୍କ ବିଷୟରେ ଜାଣିଥାନ୍ତେ। ଜଗନ୍ନାଥଙ୍କ ବିଷୟରେ ସମସ୍ତେ ଘରେ ଜାଣିଛନ୍ତି, ଯେତେବେଳେ ଜନ୍ମ ବେଳୁ ସେ ତାକୁ ଜଗନ୍ନାଥ ବିଷୟରେ ସମସ୍ତେ ଜଣାନ୍ତି, ଗାଁ ଗହଳିଠୁ ନେଇକି ପରିବାର ଭିତରେ ମାନେ ପରିବାର ଲୋକ ଜଣାଇ ଦିଅନ୍ତି, ଲୋକ ବି ତାକୁ ଜାଣନ୍ତି ଜଗନ୍ନାଥ ଗୋଟେ ଆମର ଭଗବାନଙ୍କ ସହିତ ଅଛନ୍ତି। ତେଣୁକରି କଥା ହେଉଛି ଏଠି କଥା ହେଉଛି ଯେଉଁ ବି ଚିଠି ଦିଆହେଇଛି ସେ ବି ଲୀଳାମୟଙ୍କର ଇଚ୍ଛାରେ ଚିଠି ଦିଆହେଇଛି, ଲୀଳାମୟଙ୍କ ଯୋଗୁଁ ଆମେ ଚିଠିଟି ପଠାଇଛୁ। ମୋହନ ମାଝୀ ସରକାର, ମୋହନ ଭାଇଙ୍କ ସରକାର ତାକୁ ଉପଯୁକ୍ତ ତଦନ୍ତ କରନ୍ତୁ, ନିଷ୍ପତ୍ତିଟା ଠିକ୍ ଦିଅନ୍ତୁ, କଠୋର ଦଣ୍ଡ ଦିଅନ୍ତୁ, ଯେଉଁଭଳିଆ ଲୋକ ସାଧାରଣ ଓଡ଼ିଆ ଲୋକ ଜାଣିବେ ଯେ କେଉଁଠି ବିଭ୍ରାଟ ହେଲା, କିଏ ବିଭ୍ରାଟ କଲା, କାହିଁକି ଭଗବାନ ପଡ଼ିଗଲେ, କାହିଁକି ଭଗବାନ ଝୁଣ୍ଟିଲେ, ଭଗବାନରୁ କ୍ଷତବ୍ୟକ୍ତ ହେଲା, ଯେଉଁ ମର୍ମାହତ ହେଇଛି ଲୋକ, ଆମେ ସମସ୍ତେ ଆଜି ଓଡ଼ିଆ ପ୍ରେମୀମାନେ ଦୁଃଖିତ, ସମସ୍ତଙ୍କ ଅଶ୍ରୁ ବହୁଛି, ଏ କାହିଁକି ବଳଭଦ୍ରଙ୍କ ଦେହରେ କାହିଁକି କ୍ଷତବ୍ୟକ୍ତ ହେଲେ, ଯେ ଏ କଥାକୁ ନେଇକି ତେଣୁ ଆମେ ସେଠି ଚିଠି ଦେଇଛୁ ମୋହନ ମାଝୀ ସରକାରଙ୍କୁ ଯେ ଆପଣ ଏହାକୁ ତଦନ୍ତ କରନ୍ତୁ, ସଠିକ୍ ଢଙ୍ଗରେ କରନ୍ତୁ।
ଆଚ୍ଛା, ଏ ସଂକ୍ରାନ୍ତରେ ଗୋଟେ କିଛି ପ୍ରତିକ୍ରିୟା ଆସୁଛି, ବିଶେଷ କରି ସେବାୟତ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ଏମାନଙ୍କର ପ୍ରତିକ୍ରିୟା ଶୁଣିବା, ପୁଣି ଆଲୋଚନାକୁ ଫେରିବା। ସୂର୍ଯ୍ୟନାରାୟଣ, ଯେମିତି ଶୁଣୁଥିଲେ ପ୍ରତିକ୍ରିୟା, ବିଶେଷ କରି ସେବାୟତଙ୍କର ମଧ୍ୟ ଗୋଟେ କ୍ଷୋଭ ରହୁଛି, କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଯେଉଁ ଦାୟିତ୍ୱରେ ଥିବା ସେବାୟତମାନେ ସଠିକ୍ ଭାବରେ ବଡ଼ ଠାକୁରଙ୍କୁ ନେଇପାରିଲେ ନାହିଁ ଏବଂ ଯେଉଁଭଳି ଭାବରେ ଅନେକର ମତ ରହୁଛି ଯେ ବିଶେଷ କରି ମୋବାଇଲକୁ ନେଇ କିଛି ସେବାୟତ ପ୍ରତିକ୍ରିୟା ରଖୁଛନ୍ତି ଯେ ମୋବାଇଲରେ ଅଧିକ ବ୍ୟବହାର କରାଯାଉଛି ରଥ ଉପରେ। ଆଉ କିଛି କହୁଛନ୍ତି ଯେଉଁଭଳି ଭାବେ ବରିଷ୍ଠ ଭେଟରାନ୍ ବା ସେବାୟତମାନେ ରହିବା କଥା, ବିଶେଷ କରି ପହଣ୍ଡି ବେଳେ ସେ ସେବାୟତମାନେ ରହୁନାହାନ୍ତି, ଯୁବକମାନେ ନୂଆ ପିଲାଙ୍କ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି। ଏଇ ଯେଉଁ ଦୁଇ ତିନିଟି କଥା ଆସୁଛି, ତ ତାକୁ ମଧ୍ୟ ସେମାନେ ସିଧାସଳଖ ସାମ୍ନାକୁ ଆଣୁଛନ୍ତି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ସେବାୟତଙ୍କ ଦିଗରୁ ମଧ୍ୟ କିଛି ତ୍ରୁଟି ରହିଲାନି କି?
ଜ୍ଞାନବାବୁ, ଏଟା ସ୍ପଷ୍ଟ ଯେ ଅଭିଜ୍ଞ ଯେଉଁମାନେ ବୟସ୍କ ବା ବରିଷ୍ଠ ସେବାୟତ ଅଛନ୍ତି ତାଙ୍କୁ ଅଣଦେଖା କରାଗଲା ଏବଂ ସେଥିରେ କେବଳ ନିଜକୁ ବିଜ୍ଞାପିତ କରିବା ପାଇଁ ଯେଉଁ ଯୁବ ଚେହେରା ମାନେ ଉପରକୁ ଚଢ଼ିଲେ ଏବଂ ସେବାୟତଙ୍କ ନିଜ ସମ୍ପର୍କୀୟମାନେ ମଧ୍ୟ ଚଢ଼ିଲେ, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଠାକୁରଙ୍କ ଯେଉଁଥିରେ ଟାଣିକି ଧରନ୍ତି ସେଇ ରଜ୍ଜୁ ବା ଦଉଡ଼ି ତାରେ କେଉଁଠି ତ୍ରୁଟି ରହିଲା। ତାପରେ ଚାରମାଳ ଦେଇକି ଆସିଲା ବେଳେ ଏଭଳି ଏକ ବିଭ୍ରାଟ ହେଇଛି। ଏହା ପଛରେ ମୁଁ ଜ୍ଞାନବାବୁ ମୂଳରୁ ବି କହୁଛି ଯେ ୟା ପଛରେ କେବଳ ସେବାୟତ ନୁହନ୍ତି, ପ୍ରଶାସନିକ ଅଧିକାରୀ ଯିଏ ସେଠି ଦାୟିତ୍ୱରେ ବି ଥିଲେ ସେମାନେ ମଧ୍ୟ ଏଥିପାଇଁ ପ୍ରତ୍ୟକ୍ଷ ଭାବରେ ଦାୟୀ।
କ'ଣ କରିବା କଥା ଏଠି ପ୍ରଶାସନିକ ଅଧିକାରୀ?
ସେଠି ପ୍ରଶାସନିକ ଅଧିକାରୀ ଯେଉଁ ନିୟମ ଅଛି, ଆପଣ ଏକରେ ତ ଆପଣ ଦେଖ,
ଚାରୁମାଳ ବାନ୍ଧିଲେ ସେବାୟତ ହିଁ ବାନ୍ଧିଲେ, ଯେଉଁମାନେ ଦାୟିତ୍ୱ ରହିଲେ ସେମାନେ ବାନ୍ଧିଲେ, ଯେଉଁଭଳି ପହଣ୍ଡି ହେଲା ସେମାନେ ତ ସେବାୟତମାନେ ହିଁ କଲେ, ତ ପ୍ରଶାସନ ସେଠି କ'ଣ କରିବା କଥା?
ତେଣୁ ନା ଏଇ ଯେଉଁ ମାନେ ସେବାୟତ ନିଜର ସମ୍ପର୍କୀୟଙ୍କୁ, ଏଇ ଯେଉଁ ଯୁବ ଚେହେରାମାନଙ୍କୁ, ଯିଏ ଅଭିଜ୍ଞ ଅନଭିଜ୍ଞ ବା ଏଇ ଯେଉଁ ଅନଭିଜ୍ଞମାନଙ୍କୁ ଏବଂ ବରିଷ୍ଠଙ୍କୁ ପଛକୁ ଠେଲିଦେବା, ବରିଷ୍ଠଙ୍କ ପରାମର୍ଶ ନ ନେବା, ଏଇଟା ଗୋଟେ ବଡ଼ ଧରଣ। ତା ପଛରେ ମୁଁ ଜ୍ଞାନ ମୂଳରୁ ବି କହିଛି ସେ କଥା ଯେ ଏଟା ସ୍ପଷ୍ଟ ଭାବରେ ଯେ ବରିଷ୍ଠମାନଙ୍କୁ ଅଣଦେଖା କରାଯିବା ଏବଂ କେଉଁଠି ଆଗେ ପରୀକ୍ଷାମୂଳକ ଭାବରେ ଆପଣ ଦେଖିଥାନ୍ତେ ଯେ ପ୍ରକୃତରେ ସବୁ ଠିକ୍ଠାକ୍ ଅଛି କି ନାହିଁ, ପୁଣି ଯାଞ୍ଚ କରିକି ତାପରେ ରଥ ମାନେ ଠାକୁରଙ୍କୁ ଆଣିବା କଥା, ପହଣ୍ଡି ବିଜେ କଥା, କିନ୍ତୁ ତାହା କରାଗଲା ନାହିଁ।
ପୁନଃ ଯାଞ୍ଚ କରିବା କଥା।
ଆପଣ ଦେଖିବେ ଆଜି ନୁହଁ, ବିଜୁ ଜନତା ଦଳ ଯେତେ କଥା କହିଲେ ବି ଆପଣ ଦେଖିବେ ଆଜି ନୀତିକାନ୍ତିରେ ବିଭ୍ରାଟ ହେଉଛି। ଏଇଟା କେବଳ ପ୍ରଥମ। ଆପଣ ବିଜେଡ଼ି ଯେତେବେଳେ ନବୀନବାବୁଙ୍କ ସରକାର ଥିଲା ବହୁବାର ଏ ଘଟଣା, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ନୀତିକାନ୍ତି ବିଭ୍ରାଟ ଏବଂ ବିଭ୍ରାଟଠୁ ଆରମ୍ଭ କରି ଏଇ ଯେଉଁ ସେବାୟତମାନଙ୍କ ଭିତରେ ସଂଘର୍ଷର କଥା, ଏଇଟା ଆଜି ନୂଆ ନୁହେଁ। ବା ମାନେ ଆପଣ ଦେଖିବେ ରକ୍ତପାତ ମଧ୍ୟ ହେଇଛି ଏବଂ ଏ ଘଟଣା ଆଜି ନୁହଁ। ତେଣୁ ଏଇ ଯେଉଁ ଘଟଣାଟି ଘଟିଲା ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଅତି ଗୋଟେ ବାର୍ତ୍ତା ଯାଉଛି ଯେମିତି ଗୋଟେ ଶୃଙ୍ଖଳା ବାହାରକୁ, ଗୋଟେ ବିଶୃଙ୍ଖଳିତ ପରିବେଶ ଭିତରେ ପ୍ରଭୁଙ୍କୁ ଅଣାଗଲା ବା ପହଣ୍ଡି ବିଜେ ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଏଥିପାଇଁ ପୂର୍ବ ସରକାର ଯେତେ ସତ୍ୟପାଠ ଦାଖଲ କଲେ ବି ଲୁଚିଛି ନା ଗୋଡ଼ ଦୁଇଟା ଦୁଶିଛି ଯେ ପୂର୍ବ ସରକାରରେ ମଧ୍ୟ ଏ କଥା, କିନ୍ତୁ ଏହା ନୁହେଁ ଯେ ନୂଆ ସରକାର ବା ମୋହନ ସରକାର ଇଏ କଥାକୁ ଆଖି ବୁଜିବା ଉଚିତ ନୁହଁ। ଏହା ଗୋଟିଏ ଭାବାବେଗ ସହିତ, ଖାଲି ଓଡ଼ିଶାର ଭାବାବେଗ ନୁହଁ, ଏଇଟା ଭାରତବର୍ଷର ଭାବାବେଗ ଏବଂ ବିଶ୍ୱ ଭାବାବେଗ ମଧ୍ୟ ଅଛି।
ନା, ସେଇ କଥା। ତାପରେ ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆମର ଇଷ୍ଟ ଦେବ କଥା ଆମେ କହୁଛନ୍ତି, ଦେବତାଙ୍କ କଥା କହୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା କହୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଅନେକ ଲୋକ ଅନେକ ଷ୍ଟେଟମେଣ୍ଟ ମଧ୍ୟ ଦେଉଛନ୍ତି। ତ ୟା ଦ୍ୱାରା କେଉଁଠି ନା କେଉଁଠି ଆମକୁ ଏଇଟା ଅନେକ କେବଳ ଓଡ଼ିଆମାନଙ୍କୁ ନୁହଁ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କର ମନରେ ମଧ୍ୟ ଏଇଟା ଗୋଟେ ଗଭୀର ଆଘାତ ଦେଉଛି। କାହିଁକିନା ବିଶେଷ କରି ଘଟଣା ଘଟିବା ପରେ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ସବୁ ମିଡ଼ିଆରେ ଆସୁଛି ଏବଂ ବିଶେଷ କରି ସେଇ ଭିଡ଼ିଓକୁ ବାରମ୍ବାର ଦେଖେଇବା, ତ ୟା ଦ୍ୱାରା ଭାବୁନାହାନ୍ତି କି ଯେ ଏଥିରେ ଗୋଟେ ରୋକ ଲାଗିବା ଦରକାର? କାହିଁକିନା ଯାହା ଘଟିଯାଇଛି ଘଟିଯାଇଛି, ତାହା ତ ତଦନ୍ତ ହେବ, କିଏ ଦୋଷୀ ସାବ୍ୟସ୍ତ ହେବ ତାହା ଭିନ୍ନ କଥା, ତାହା ସରକାର ତାଙ୍କର କାମ କରିବେ। କିନ୍ତୁ ବାରମ୍ବାର ତାକୁ ଆଲୋଚନା କରିବା ଦ୍ୱାରା ବା ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ସବୁ ଆସିବା, ଏହାଦ୍ୱାରା କେଉଁଠି ନା କେଉଁଠି ପୁଣି ଭକ୍ତଙ୍କ ମନରେ ସେଇ ପ୍ରସଙ୍ଗଟି ଆନ୍ଦୋଳିତ କରୁଛି।
ନିଶ୍ଚିତ ଭାବରେ ଏହା ଉପରେ ଅଙ୍କୁଶ ଲାଗିବା ଉଚିତ। ଆଉ ରଥଯାତ୍ରା ବେଳେ ସେ ରଥ ଉପରେ ଚଢ଼ିକି ଯେଉଁମାନେ ନିଜକୁ ବିଜ୍ଞାପିତ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ମଧ୍ୟ ଅଙ୍କୁଶ ଲାଗିବାର ଆବଶ୍ୟକତା ଅଛି। ଏବଂ ଏ ଘଟଣା ଯେଭଳି ଭାବରେ ଆଉ ପ୍ରସାରିତ ବା ପ୍ରଚାରିତ ନ ହେଉ, ସରକାର ଏ ଦିଗରେ ପଦକ୍ଷେପ ନେବାର ସମୟ ଆସିଛି। ତା ନହେଲେ ଆପଣ ଦେଖିବେ, ଏଇ ଯେଉଁ କଥା କୁହାଯାଉଛି ଯେ ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ପରିଚୟ, ନିଶ୍ଚିତ ଭାବରେ ଓଡ଼ିଶାର ପରିଚୟ, କିନ୍ତୁ ଏହା ସହିତ ଆମେ ଯେତେବେଳେ ସମସ୍ତେ କହୁଛନ୍ତି ସେ ହେଉଛନ୍ତି ବିଶ୍ୱର ଦେବତା, ସେ ହେଉଛି ରାଷ୍ଟ୍ର ଦେବତା, ଖାଲି ଓଡ଼ିଆର ଦେବତା ନୁହେଁ ବା ଓଡ଼ିଶାର ଦେବତା ନୁହନ୍ତି, ସେ ହେଉଛନ୍ତି ବିଶ୍ୱ ଦେବତା, କାରଣ ଜଗତର ନାଥ ସେ। ତାଙ୍କୁ ଏତେ ସଂକୀର୍ଣ୍ଣ ଭାବରେ ଯେଉଁ ବାନ୍ଧି ରଖିକି କିଛି ଲୋକ ବେପାର କରିବା ପାଇଁ ମାର୍କେଟିଂ କରୁଛନ୍ତି, ଏହା ମଧ୍ୟ ତା ଉପରେ ମଧ୍ୟ ଅଙ୍କୁଶ ଲାଗିବା ଉଚିତ।
ରୋକ ଲାଗିବା ଦରକାର।
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ଏହା ଓଡ଼ିଆ ଜାତି ପାଇଁ ଗୋଟେ ଅସମ୍ମାନ ପ୍ରଶ୍ନ। ତେଣୁ ଏଇଠି ଏଟାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଯେଭଳି ଭାବରେ ମିଡ଼ିଆ ହେଉ ବା ସୋସିଆଲ ମିଡ଼ିଆରେ ଏ ଧରଣର ଲୋକ କେହି ବି ପ୍ରସାରିତ ବା ପ୍ରଚାରିତ ନ କରିବା ଉଚିତ।
ରାଜନୀତି ମଧ୍ୟ ନ ହେବା ଦରକାର।
ରାଜନୀତି ୟାକୁ ନେଇ କରାଯିବା ଉଚିତ ନୁହେଁ। ନବୀନ ବାବୁଙ୍କର ଯେଉଁ ଚିଠିଟି ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ନାଇଁ, ରାଜନୀତି ଉଦ୍ଦେଶ୍ୟ ପ୍ରଣୀତ ମୂଳରୁ ନୁହଁ, ସେମିତି ମନ୍ତବ୍ୟ ଦେବାର, କାହିଁକିନା ଏଇଟା ଲୀଳାମୟ ଠାକୁର,
ନା ନା, ଆପଣ ଆପଣଙ୍କ ମତ ରଖନ୍ତୁ।
ନା ନା, ଆପଣଙ୍କ ଦଳ ପ୍ରେସ୍ ମିଟ୍ କଲେ, ଆପଣଙ୍କ ନେତ୍ରୀ ପ୍ରେସ୍ ମିଟ୍ କରି କହିଲେ, ପୁଣି ଚିଠି କଲେ,
ଠାକୁରଙ୍କ ଶୁଣନ୍ତୁ। ହଁ, ନାଇଁ, ହଁ, ନାଇଁ, ପ୍ରେସ୍ ମିଟ୍ ଆମେ ଜଣେଇବୁନି। ଆମେ ଯେତେବେଳେ ଗୋଟେ ସୁସ୍ଥ ପରମ୍ପରା ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧୀ ଦଳ ଯେହେତୁ ଆମକୁ ଆସ୍ଥା ଦେଇଛନ୍ତି ଜନତା ମାନେ, ଓଡ଼ିଶା ଲୋକମାନେ, ତେଣୁ ଆମେ ସେଟା ବିରୋଧୀ ଦଳ ହିସାବରେ ଆମେ ପୁଣି ଲୋକଙ୍କୁ ସହିତ ରହିବୁ।
ଠାକୁରକୁ ନେଇକି ବିରୋଧୀ ଦଳ।
ଆମକୁ 51 ସିଟ୍ ଆମର ବିଧାୟକ ଜିତିଛନ୍ତି, ଆମର 51 ସହିତ ଲୋକଙ୍କ ସହିତ 41% ଭୋଟ ଆମେ ଅଛୁ, ଲୋକଙ୍କ ସହିତ ଯେହେତୁ ଆମେ ଜଡ଼ିତ ଅଛୁ, ଲୋକଙ୍କ କଥା କହିବୁ, ଲୋକଙ୍କ ସହିତ ରହିବୁ। ଇଏ ହେଉଛି ଜଗନ୍ନାଥଙ୍କର ଲୀଳା ସହିତ ଚିଠିର ଜଡ଼ିତ ଅଛି।
ଏଟା ଆରୋପ ପ୍ରତ୍ୟାରୋପ ହେବା ଦରକାର।
ନାଇଁ, ପ୍ରତ୍ୟାରୋପ ଆରୋପ ହେବାର ଆବଶ୍ୟକତା ନାହିଁ।
ହଁ,
ଆମେ ଗୋଟେ ସୁସ୍ଥ ବାତାବରଣ ପାଇଁ ଗୋଟେ ଚିଠିଟେ ଦିଆହେଇଛି, ଚିଠିରେ ଜଣାହେଇଛି ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହାକୁ ଠିକ୍ଠାକ୍ ଢଙ୍ଗରେ ତଦନ୍ତ କରନ୍ତୁ, ତଦନ୍ତ ରିପୋର୍ଟ ଜଣାନ୍ତୁ।
ମାନସ ବାବୁ ବୋଧେ ଭୁଲି ଯାଇଛନ୍ତି ଆପଣ, ଗତକାଲି ଆପଣଙ୍କର ପ୍ରେସ୍ ମିଟ୍ କଲେ ଡକ୍ଟର ପ୍ରିୟବ୍ରତ ମାଝୀ, ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟରେ ସ୍ପଷ୍ଟ ଭାବରେ ଗୋଟେ ରାଜନୈତିକ ଗନ୍ଧ ଥିଲା।
ହେଲା, ତେଣୁକରି
ଆଉ ପୁଣି ଆଜି ମୁଖ୍ୟମନ୍ତ୍ରୀ କରିବା।
ରାଜନୀତି ଗନ୍ଧ, ଶୁଣନ୍ତୁ, ବିଜୁ ଜନତା ଦଳ ମୂଳରୁ ରାଜନୀତି କରେ ନାହିଁ। ଆମେ ଲୋକଙ୍କ ସହିତ ଅଛୁ ଏବଂ ଯେହେତୁ ଭକ୍ତ ଏବଂ ଭଗବାନ ସହିତ ଜଗନ୍ନାଥ ଜଡ଼ିତ ଅଛନ୍ତି, ଜଗନ୍ନାଥଙ୍କର ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଯେଉଁ ଅପ୍ରତିକର ପରିସ୍ଥିତି ହେଲା, ଆମେ ନିଶ୍ଚିନ୍ତ ତା ଭିତରେ ଆମେ କହିବୁ ନା, ଆଉ କିଛି ନ କହିଲେ ତ ସେ କଥାଟାକୁ ସେମାନେ ଘୋଡ଼େଇ ରଖିବେ। ଯେତେବେଳେ ମାଳ ମାଳ ସେବାୟତଙ୍କର କାର୍ଯ୍ୟକ୍ରମଟାକୁ ସେବାୟତମାନେ ସେତେବେଳେ ମୁକୁଳା କରିଦେଲେ, ସେଠି ଅବ୍ୟବସ୍ଥା ଆସିଗଲା। ଯଦି ସେଟା ସଠିକ୍ ଢଙ୍ଗରେ ପରିଚାଳିତ କରାଯାଇଥାନ୍ତା, ସଠିକ୍ ଢଙ୍ଗରେ ପରିଚାଳନା ଠିକ୍ ସେ ଢଙ୍ଗରେ ହେଇଥାନ୍ତା, ତାହେଲେ ମୁଁ ଭାବୁଛି ଏତେ ଅବ୍ୟବସ୍ଥା ହେଇନଥାନ୍ତା, ଠାକୁର କ୍ଷତିବ୍ୟକ୍ତ ହେଇଥାନ୍ତେ, ଠାକୁରଙ୍କର ଦେହରେ ଆଘାତ ହେଇନଥାନ୍ତା।
ଆଚ୍ଛା ମାନସ ବାବୁ, ହଁ ଠିକ୍ ଅଛି।
ଆଜି ଯେଉଁ ଠାକୁରଙ୍କ ଦେହରେ ଆଘାତ ହେଇଛି, ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ମ୍ରିୟମାଣ ଅଛୁ।
ମାନସ ବାବୁ, ଏ ଯେଉଁ ପୁରା ପ୍ରସଙ୍ଗ, ମାନସ ବାବୁ, ପୁରା ପ୍ରସଙ୍ଗ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନାରେ ଗୋଟେ ରୋକ ଲାଗିବା ଦରକାର କି ନାହିଁ? ସେ ରାଜନୈତିକ ପ୍ରସଙ୍ଗ, ରାଜନୈତିକ ଚର୍ଚ୍ଚା ହେଉ କିମ୍ବା ସୋସିଆଲ ମିଡ଼ିଆର ଚର୍ଚ୍ଚା ହେଉ କିମ୍ବା କୌଣସି ଭିଡ଼ିଓ ସେୟାରିଂ ହେଉ, ରୋକ ଲାଗିବା ଦରକାର କି ନାହିଁ?
ନିଶ୍ଚିତ ନା। ଶୁଣନ୍ତୁ, ସୋସିଆଲ ମିଡ଼ିଆ ଶୁଣନ୍ତୁ, ରୋକ ଲାଗିବାର ଆବଶ୍ୟକତା। ସେଇ ଭିଡ଼ିଓକୁ କୌଣସି ଜଗନ୍ନାଥ ପ୍ରେମୀ ବଡ଼ ଠାକୁରଙ୍କର ଯେଉଁ ବଳଭଦ୍ର ଠାକୁରଙ୍କର ଯେଉଁ ହେଇଛି, କୌଣସି ପ୍ରକାର ଆଉ ତାକୁ ଅତିରଞ୍ଜିତ କରନ୍ତୁ ନାହିଁ ଏବଂ କୌଣସି ପ୍ରକାର ଯେଉଁ ଓନ୍ଲି ଦୁଃଖ ପ୍ରକାଶ କରନ୍ତୁ ଯାହା ହେଇଛି, କେମିତି ତାଙ୍କ ସୁସ୍ଥ ହୁଅନ୍ତୁ, କାହିଁକିନା ସେ ଅଣସର ଘରେ ଥିଲେ, ତାଙ୍କ ଦେହ ଖରାପ ଥିଲା। ଆମର ଯାହା ବିଧି ବ୍ୟବସ୍ଥା ଅଛି, ତିନି ଠାକୁରଙ୍କ ଅଣସର ଘରେ ଥିଲେ, ଠାକୁରଙ୍କୁ ଜ୍ୱର ହେଇଥିଲା, ତେଣୁକରି ତିନି ଠାକୁରଙ୍କୁ ଜ୍ୱର ହେଇଥିଲା। ତେଣୁ ତାପରେ ଯେତେବେଳେ ଝୁଣ୍ଟି ପଡ଼ିଛନ୍ତି, ଯେଉଁ କ୍ଷତିବ୍ୟକ୍ତ ହେଇଛନ୍ତି, ଆଉ ନାଇଁ, ଶୁଣନ୍ତୁ, ଆମେ ରାଜନୀତି କରୁନୁ ପୁରା କହିଲୁ।
ବିଜେଡ଼ି ଆକୁ ଆଉ ଆଗକୁ ନେବ ନାହିଁ। ହଁ, ନାଇଁ, ଆପଣ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ରଖୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି, ଆଜି ଚିଠି ଲେଖିଲେ, ତାମାନେ ଆଗକୁ ମଧ୍ୟ ଏହା କରିବେ।
ଯେଉଁ ଚିଠି ଖଣ୍ଡିକା ଆଜି ଆସିଛି ହଁ, ଗଣମାଧ୍ୟମରେ ଶୁଣନ୍ତୁ, ଆମେ କହିବୁନି ଗୋଟେ ସଠିକ୍। ଶୁଣନ୍ତୁ, ସୁସ୍ଥ ଗଣତନ୍ତ୍ରରେ ବିରୋଧୀ ଦଳ ତାର କଥା କହିବ ନା ନାହିଁ?
ହୁଁ,
ନହେଲେ ସେମାନେ ଚାପିଦେବେ କଥାଟାକୁ, କ'ଣ ପାଇଁ ଘଟିଲା କ'ଣ ନାହିଁ ସେ ତା ଲୋକଙ୍କୁ ଜଣେଇବେ ନାହିଁ।
ଦେଶବାସୀ ଦେଖୁଛନ୍ତି, ପୁରା ପୁରା ଆପଣ ଲାଇଭ୍ ଚାଲିଥିଲା, ଦେଶବାସୀ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି।
ତେଣୁ ଦେଶବାସୀ ଦେଖୁଛନ୍ତି, ଶୁଣନ୍ତୁ, ଦେଶବାସୀଙ୍କ ଆଗରେ ତାର ଉତ୍ତର ଦେବାର ଆବଶ୍ୟକତା ଅଛି ଏବେ ଯେଉଁ ସରକାର ଅଛନ୍ତି।
ହଁ ହଁ,
ତେଣୁ ସେଇ ବିଷୟରେ ଆମେ ଜଣେଇଛୁ ଯେ ତାକୁ ସଠିକ୍ ଢଙ୍ଗରେ ତଦନ୍ତ କରନ୍ତୁ, ସଠିକ୍ ବିଷୟରେ ଲୋକ ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଅନ୍ତୁ କିମ୍ବା କଠୋର କାର୍ଯ୍ୟାନୁଷ୍ଠାନକୁ, ସେଇ କଥାଟାକୁ ଆମେ ଜଣେଇବା ପାଇଁ ଚେଷ୍ଟା କରିଛୁ।
ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ, ହୁଏତ କ'ଣ ସରକାର ତାଙ୍କର ଆଭିମୁଖ୍ୟ ରଖୁଛନ୍ତି।
ହଁ, କାଲି ହେଲା, ଆଜି ତ କୁହାହେଲା, ସେଥିରେ ଅସୁବିଧା କ'ଣ ରହିଲା? ଚିଠି ଗୋଟେ ସାଧାରଣ ଭାବରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେକାର ମୁଖ୍ୟମନ୍ତ୍ରୀ ଚିଠି ବି ଦେବେନି?
ନା, ଚିଠି ଦେବେ ଠିକ୍ ଅଛି, ଆପଣ ପ୍ରେସମିଟ୍ କରୁଛନ୍ତି, ଆପଣଙ୍କ ନେତା ବାରମ୍ବାର ଗଣମାଧ୍ୟମ ବିବୃତ୍ତି ରଖୁଛନ୍ତି।
ଶୁଣନ୍ତୁ, ରାଜନୀତି ବିଜୁ ଜନତା ଦଳ କରୁନାହିଁ ଠାକୁରଙ୍କୁ ନେଇ। ଠାକୁରଙ୍କୁ ନେଇ ଆମେ କାମ କରୁଛୁ।
ଆଚ୍ଛା,
ଠାକୁର ତାଙ୍କର ଯେମିତି, ଠାକୁର ଆମର ବି। ତେଣୁ ଠାକୁର ବ୍ୟକ୍ତିଗତ ସ୍ତରରେ ତାଙ୍କର ନୁହନ୍ତି, ଏଠି 4.5 କୋଟି ଓଡିଆଙ୍କ ଲୋକଙ୍କର ଭଗବାନ ଏବଂ ବିଶ୍ୱର ଜଗତନାଥଙ୍କୁ, ଜଗନ୍ନାଥଙ୍କୁ ସାରା ବିଶ୍ୱର ଠାକୁର କହନ୍ତି। ଜଗନ୍ନାଥ ଜଗତରନାଥ, ଆଉ କୌଣସି ଠାକୁରଙ୍କ ନାଁ ପୂର୍ବରୁ ଜଗତରନାଥ କୁହାଯାଏ ନାହିଁ। ତେଣୁ ଗୋଟିଏ ଭଗବାନଙ୍କୁ କୁହାଯାଏ। ତେଣୁକରି ସେଇଟାକୁ ନେଇକି ଆଉ ରାଜନୀତି କରା ନଯାଉ, ଯେଉଁଟା ଆପଣ କହୁଛନ୍ତି ଆମେ ବି ସହିତ ସହମତ। କିନ୍ତୁ ଉପଯୁକ୍ତ ଭାବରେ ଗୋଟେ ସୁସ୍ଥ ବାତାବରଣ ପାଇଁ ବିରୋଧୀ ଦଳ ନେତା ହିସାବରେ ବିରୋଧୀ ଦଳର କଥା ହେଉଛି ଆମକୁ ସରକାରକୁ ସଚେତନ କରିବାକୁ ପଡ଼ିବ, ତାଙ୍କ କବାଟକୁ ଠକ୍ ଠକ୍ କରିବାକୁ ପଡ଼ିବ ଏବଂ ଜଣେଇବାକୁ ପଡ଼ିବ ତୁମେ ଠିକ୍ ସେ ଢଙ୍ଗରେ କାର୍ଯ୍ୟକ୍ରମ କର।
ଠିକ୍ ଅଛି। ଆଚ୍ଛା ଆଚ୍ଛା, ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ ତମାମ ଆଲୋଚନା ଏବଂ ବିଭିନ୍ନ ବର୍ଗର ସେବାୟତ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଯେତେବେଳେ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ଅଛନ୍ତି ତିନି ଠାକୁର, ତାଙ୍କର ମନରେ ଯେତେବେଳେ ଗୋଟେ ଉଦ୍ବେଗ ଆସିଛି ଏବଂ କେଉଁଠି ନା କେଉଁଠି ଏ ଘଟଣାକୁ ନେଇ ମଧ୍ୟ ସମସ୍ତେ ମର୍ମାହତ ଅଛନ୍ତି। ଏଭଳି ସମୟରେ ଏହାକୁ ନେଇ ଅଧିକ ରାଜନୀତି କରାନଯାଉ ଏବଂ ଏଇ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗକୁ ବା କୌଣସି ଚର୍ଚ୍ଚା ଆଲୋଚନା ବା କୌଣସି ସମାଲୋଚନା ମଧ୍ୟ କରାନଯାଉ, କାହିଁକିନା ଏ ଘଟଣାକୁ ଯେଉଁଠି ହେଇଛି ସେଇଠି ରଖାଯାଉ ବୋଲି ଗୋଟେ କେଉଁଠି ନା କେଉଁଠି ବିଭିନ୍ନ ମହଲରେ ଦାବି ହେଉଛି। ଯେହେତୁ ଜଗନ୍ନାଥଙ୍କ କଥା, ବଳଭଦ୍ରଙ୍କ କଥା, ତିନି ଠାକୁରଙ୍କ କଥା ଏବଂ ରଥଯାତ୍ରା ଭଳି ଗୋଟେ ପ୍ରସିଦ୍ଧ ଗୋଟେ ପବିତ୍ର କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ଗୋଟେ କେଉଁଠି ନା କେଉଁଠି ଯେତେବେଳେ ବଦନାମ ମୁଣ୍ଡ ଯାଉଛି ବା ବଦନାମର କଥା ଆସୁଛି, ତ ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି। ତେବେ ଏଥିରେ ଏକ ରୋକ ଲଗାଯିବାର ଆବଶ୍ୟକତା ରହିଛି, ଯେଉଁ ଅଙ୍କୁଶ ମଧ୍ୟ ଲଗାଯିବାର ଆବଶ୍ୟକତା ରହିଛି। ମନ୍ଥନ ରାଜ୍ୟର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।